ପାଞ୍ଚଟି ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଥିଲି ଏବଂ ହାର୍ଟ ରିଲେଟେଡ୍ ବିପି ପାଇଁ ତିନୋଟି ମେଡ଼ିସିନ ନେଉଥିଲି।
ଆପଣଙ୍କୁ କେହି ଜଣେଇଲେ, ଇନଫର୍ମେସନ୍ ଦେଲେ ଯେ ହୁଏତ ଡାଇବେଟିସ୍ ମେଡ଼ିସିନ ଯୋଗୁଁ ହାର୍ଟକୁ ଏଫେକ୍ଟ କରିଛି ଏସବୁ?
ସାର୍ ଏବେ ମୋତେ ମାତ୍ର ଗୋଟିଏ ଟ୍ୟାବଲେଟ୍ ଦେଇଛନ୍ତି, that too half half, lunch ପରେ ହାଫ୍, ଡିନର ପରେ ହାଫ୍ ଖାଇବା। ବହୁତ ଫ୍ରି ଲାଗୁଛି, ଭଲ ଲାଗୁଛି ଏବଂ ଫିଲିଂ କମ୍ଫର୍ଟ।
ଆଜିର ଡେଟ୍ରେ ଅନନ୍ୟାଚୁରାଲ ଡେଥ୍ ମେଜରଲି ହେଉଛି ହାର୍ଟ ଆଟାକ୍ରେ। ଆଉ ହାର୍ଟ ଆଟାକ୍ ଯେଉଁ ହେଉଛି, ସେ ଭିତରୁ ଆପଣ ଦେଖିବେ ମ୍ୟାକ୍ସିମମ୍ ଜଣଙ୍କର ପ୍ରୋବ୍ଲେମ୍ ଥିବ ତା ପଛରେ ଲାଇଫଷ୍ଟାଇଲ୍ ଡିଜିଜ୍ ଲାଇକ୍ ଡାଇବେଟିସ୍। ଆଉ ଡାଇବେଟିସ୍ ହୁଏ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଯୋଗୁଁ। ଏସବୁ ଜିନିଷ ଇନିସିଆଲି ଲୋକମାନେ ଜାଣିପାରନ୍ତିନି due to lack of correct information. ସେମାନେ ଗୋଟେ ପରେ ଗୋଟେ ମେଡ଼ିସିନ ବଢ଼େଇ ବଢ଼େଇ ନିଜ ଶରୀରର ରୋଗ ବଢ଼େଇ ଚାଲନ୍ତି। କିନ୍ତୁ ଆମର ଡକ୍ଟର ମାଧବ ନାୟକ ଅଣ୍ଡରରେ ଯେଉଁମାନେ ବି ଟ୍ରିଟମେଣ୍ଟ ହୁଅନ୍ତି, ତା ରୁଟ୍ କଜ୍କୁ ଆମେ ସଲ୍ଭ କରି ସେମାନଙ୍କୁ ରିଭର୍ସ କରିବାରେ ହେଲ୍ପଫୁଲ୍ କରିଥାଉ। ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ସିଏ କ'ଣ କ'ଣ ଲାଇଫଷ୍ଟାଇଲ୍ ଡିଜିଜ୍ ଜଡ଼ିତ ଥିଲେ ଏବଂ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍?
ମୋ ନାଁ ସଞ୍ଜୀବ କୁମାର ନାୟକ, ବାଇ ପ୍ରଫେସନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଁ ବାଲେଶ୍ୱରରୁ ଆସିଛି।
କ'ଣ କ'ଣ ହେଲ୍ଥ ଇସ୍ୟୁ ଥିଲା ସାର୍ ଆପଣଙ୍କର?
ମୋର ମେଜର ଇସ୍ୟୁ ଥିଲା ଡାଇବେଟିସ୍ ଏବଂ ମୋର ହାର୍ଟ ପ୍ରୋବ୍ଲେମ୍ ଅଛି। ମୋର ହାର୍ଟରେ ଗୋଟେ ଷ୍ଟେଣ୍ଟ 2019ରୁ ଲାଗିଛି। ଟ୍ରାଇଗ୍ଲିସରାଇଡ୍ ବି ମୋର ଟିକେ ହାୟର ସାଇଡ଼୍ରେ ରହୁଥିଲା ଏବଂ ମୋର ଫାଷ୍ଟିଂ 279 ଏବଂ ପିପି ଆରାଉଣ୍ଡ 360, 365 ରହୁଥିଲା ଅନ୍ ଏ ରେଗୁଲାର ବେସିସ୍।
କେତେ ବର୍ଷ ହେଲା ସାର୍? କେତେ ବର୍ଷ ହେଲା ଡାଇବେଟିସ୍?
10 ବର୍ଷ ହେଲାଣି ମୁଁ ଡାଇବେଟିସ୍ରେ ପୀଡ଼ିତ ଅଛି।
କେତେଟା ମେଡ଼ିସିନ ସାର୍ ଖାଉଛନ୍ତି?
ମୁଁ ପାଞ୍ଚଟି ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଥିଲି ଏବଂ ହାର୍ଟ ରିଲେଟେଡ୍ ବିପି ପାଇଁ ତିନୋଟି ମେଡ଼ିସିନ ନେଉଥିଲି।
ଡାଇବେଟିସ୍ ପ୍ରୋବ୍ଲେମ୍ ହେବାର କେତେ ଦିନ ପରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା?
ଡାଇବେଟିସ୍ ପ୍ରୋବ୍ଲେମ୍ ହେବାର 5-6 ବର୍ଷ ପରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା।
ଆପଣଙ୍କୁ କେହି ଜଣେଇଲେ, ଇନଫର୍ମେସନ୍ ଦେଲେ ଯେ ହୁଏତ ଡାଇବେଟିସ୍ ମେଡ଼ିସିନ ଯୋଗୁଁ ହାର୍ଟକୁ ଏଫେକ୍ଟ କରିଛି ଏସବୁ?
ନା, ଏ ବିଷୟରେ ମୁଁ ଜାଣିନଥିଲି।
ବହୁତ ମିଥ୍ ଅଛି ସାର୍, ମାନେ ବହୁତ ଇନଫର୍ମେସନ୍ ଅଛି ଯେଉଁଟା ପାର୍ଟିସିପେଣ୍ଟ ମାନେ ଆପଣ ଜାଣିପାରନ୍ତି ନାହିଁ। ହେଲା, ଡାଇବେଟିସ୍ର ସାଇଡ଼୍ ଏଫେକ୍ଟ, ମେଡ଼ିସିନର ସାଇଡ଼୍ ଏଫେକ୍ଟ ଯୋଗୁଁ ବେଳେବେଳେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ, ଯାହାଦ୍ୱାରା ସେ ଅଲରେଡ଼ି ପୀଡ଼ିତ ହେଇସାରିଲେଣି। କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କୁ ରିଭର୍ସ କରିବା ପାଇଁ। ଏଠି ସାର୍ ଆସିକି ଆପଣ ଅଲରେଡ଼ି 5 ଡେଜ୍ ହେଇଗଲା, କିଛି ଉପକାର ପାଇଛନ୍ତି?
ହଁ, ମୋର ଏଟ୍ ପ୍ରେଜେଣ୍ଟ ଗତକାଲି ମୋର ପିପି ଥିଲା 73, ଆଜି ମୋର ଫାଷ୍ଟିଂ ଅଛି 92 ଏବଂ ମୋତେ ସାର୍ ସବୁ ମେଡ଼ିସିନ ବନ୍ଦ କରିଛନ୍ତି।
ଫାଷ୍ଟିଂ ଅଛି ସାର୍ 92, ଆଗରୁ ରହୁଥିଲା କେତେ? ଟୁ 70।
279।
ପିପିଟା ବର୍ତ୍ତମାନ କେତେ ରହୁଛି?
ପିପିଟା ଅଛି 73, ଗତକାଲି ଥିଲା।
ଖାଇସାରିବା ପରେ?
ଖାଇସାରିବା ପରେ।
ଆଉ ପିପି ଆଗରୁ କେତେ ରହୁଥିଲା?
ପିପି ଆଗରୁ 360, 365 ତଳକୁ ଖସୁନଥିଲା।
With taking all medicine?
With taking all medicine.
Within 5 days medicine dose sir କିଛି କମିଛି?
ମେଡ଼ିସିନ ସାର୍ ଏବେ ମୋତେ ମାତ୍ର ଗୋଟିଏ ଟ୍ୟାବଲେଟ୍ ଦେଇଛନ୍ତି, that too half half, lunch ପରେ ହାଫ୍, ଡିନର ପରେ ହାଫ୍ ଖାଇବା ପାଇଁ। ଟୋଟାଲ ଦିନରେ ଗୋଟେ ଟ୍ୟାବଲେଟ୍। ଆଉ ହାର୍ଟ ରିଲେଟେଡ୍ ଯେହେତୁ ମୋର ଷ୍ଟେଣ୍ଟ ଲାଗିଛି, ସାର୍ କହିଲେ ଯେ ଇନିସିଆଲି ଆପଣଙ୍କର ତିନୋଟି ମେଡ଼ିସିନ କଣ୍ଟିନ୍ୟୁ କରୁ, later on we will take decision regarding that.
Exactly, କାରଣ ଏଠି ଏଭ୍ରିଥିଙ୍ଗ ସାଇଣ୍ଟିଫିକ୍ ୱେରେ ହୁଏ, କଣ୍ଟିନ୍ୟୁସ୍ ମନିଟରିଂ ହୁଏ। ମନିଟରିଂ ବେସିସ୍ରେ, ରିଡ଼ିଂ ବେସିସ୍ରେ ମେଡ଼ିସିନ ଟେପରିଂ କରାଯାଏ। ଷ୍ଟେଣ୍ଟ ଲାଗିଛି ମିନ୍ସ ସାର୍ ଦେଖନ୍ତୁ, ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ଅଧିକ ହେଇକି ବ୍ଲକେଜ୍ ହେବା ଦ୍ୱାରା ହେଇଛି। ଆଉ ବ୍ଲଡର ଯେଉଁ ବ୍ଲକେଜ୍ ଟେଣ୍ଡେନ୍ସି ଆପଣଙ୍କ ଆସିଛି, ମାନେ clotting tendency, sorry, clotting tendency ଯେଉଁ ଆସିଛି ବ୍ଲଡର, ସେ ଟେଣ୍ଡେନ୍ସି ସାର୍ ଆପଣ ଦୂର ନ କଲା ଯାକ ଆପଣ ହୁଏତ ଷ୍ଟେଣ୍ଟ ପଡ଼ିବା ରିପିଟ୍ ବି ହେଇପାରେ କିଛି ଦିନ ପରେ। ସେଥିପାଇଁ ଦେଖୁଥିବେ ଜଣେ ଗୋଟେ ଷ୍ଟେଣ୍ଟ ପକେଇଥିବେ, 5 ବର୍ଷରେ ଏଗେନ୍ ଆଉ ଗୋଟେ ଷ୍ଟେଣ୍ଟ ପକେଇବାକୁ ପଡ଼େ। କିନ୍ତୁ ଏଇଠି ଆମର ଟ୍ରିଟମେଣ୍ଟ ହେଲା ପରେ ଆମର ଯେଉଁ ଡିଟକ୍ସ ଥେରାପି ହୁଏ ସେଥିଦ୍ୱାରା କିମ୍ବା ଯେଉଁ ଡାଏଟ୍ ଚେଞ୍ଜ ହୁଏ, ସିଏ ଆପଣ ସାର୍ ରିଭର୍ସ ପାଇଁ ହେଲ୍ପଫୁଲ୍ କରିବେ। ସିମ୍ପଟୋମେଟିକାଲ ସାର୍ କିଛି ଡିଫରେନ୍ସ ଫିଲ୍ କରୁଛନ୍ତି?
ହଁ, ଏବେ ମୁଁ ଏଠିକାର ଏଇ ଯେଉଁ ଲାଇଫଷ୍ଟାଇଲ୍ ସହିତ ଏକ୍ୱେଣ୍ଟେଡ୍ ହେଲା ପରେ ବହୁତ ଫ୍ରି ଲାଗୁଛି, ଭଲ ଲାଗୁଛି ଏବଂ ଫିଲିଂ କମ୍ଫର୍ଟେବଲ୍।
ସାର୍, ଆଚ୍ଛା, ଯେଉଁ ରହିଲେ ସାର୍, ଆପଣଙ୍କୁ 5 ଦିନ ତ ଏଠି ରହିଲେ ଅଲରେଡ଼ି, ଆପଣ ଏଇଟା ମେଡିକାଲ ଏନଭାରମେଣ୍ଟ ଲାଗିଲା ନା କ'ଣ ଆପଣ ଏକ୍ସପିରିଏନ୍ସ?
ନା। ଏଟା ପୁରା ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥିଲା।
ସାର୍,
ବହୁତ ନ୍ୟାଚୁରାଲ ଏନଭାୟରନମେଣ୍ଟ ଥିଲା ଆଉ ଆମେ ସମସ୍ତେ ବହୁତ ଭଲ ଏନ୍ଜୟ କଲୁ। ସକାଳଠୁ ଆରମ୍ଭ କରିକି ଆପଣଙ୍କର ଯୋଗ କ୍ଲାସଠୁ ଆରମ୍ଭ କରିକି ବିଭିନ୍ନ ଥେରାପି ସହିତ ଲଞ୍ଚ ଏବଂ ଡିନର ସହିତ ଆମେ ସମସ୍ତେ ବହୁତ ଭଲ ଏନ୍ଜୟ କରିଛୁ।
ସାର୍, ଦେଖନ୍ତୁ, ସାର୍ଙ୍କ ଏଜ୍ ଓନ୍ଲି 48 ଇୟର୍ସ। ସିଏ 10 ବର୍ଷ ତଳେ ପୀଡ଼ିତ, ମିନ୍ସ ଆରାଉଣ୍ଡ ୟଙ୍ଗ ଟାଇମ୍ରେ 38 ବର୍ଷରେ ତାଙ୍କୁ ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ ଗ୍ରାସ କରିବାରେ ଲାଗିଥିଲା। ସାର୍, କିଛି ମେସେଜ ଦେବା ଚାହିଁବେ ଫାଇନାଲି ଯେଉଁ ଦର୍ଶକ ଦେଖୁଛନ୍ତି?
ନା, ମୁଁ ତ କହୁଛି ଯେ ଯେଉଁମାନଙ୍କୁ ସମସ୍ତଙ୍କୁ ମୁଁ ତାମାନେ ହାତ ଯୋଡ଼ିକି ଅନୁରୋଧ କରିବି, ଯେଉଁମାନଙ୍କର ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ରିଲେଟେଡ୍, ହାର୍ଟ ରିଲେଟେଡ୍ ବା ଏଇ ଟାଇପ୍ର ପ୍ରୋବ୍ଲେମ୍ ଗ୍ରାଜୁଆଲି ବଢ଼ିବା ପୂର୍ବରୁ ଯଥାଶୀଘ୍ର ଆସନ୍ତୁ ସାର୍ଙ୍କ ପାଖକୁ, ସାର୍ଙ୍କର ଏଇ କ୍ୟାମ୍ପ ଆଟେଣ୍ଡ କରନ୍ତୁ, ସୁସ୍ଥ ହେଇକି ଯାଆନ୍ତୁ, ଯେତେ ସୁସ୍ଥ ଜୀବନ ଗୋଟେ ଅତିବାହିତ କରନ୍ତୁ ଏବଂ ନିରାମୟ ଭାବରେ ରୁହନ୍ତୁ।
ଏତିକି ମୋର ଅନୁରୋଧ। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ବୋଲି।
Thank you, thank you, sir. ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି, ତଳେ ଆମର ନମ୍ବର ସ୍କ୍ରଲ୍ ହେଉଛି। ଆମର ରେସିଡେନ୍ସିଆଲ କ୍ୟାମ୍ପ ପାଇଁ ଅନଲାଇନ୍ ପ୍ରୋଗ୍ରାମ ବି ହୁଏ। ଯେଉଁମାନେ ବ୍ୟସ୍ତବହୁଳ ଜୀବନ ଆସିପାରୁନାହାନ୍ତି, ଆମର 3 ଡେଜ୍ର ବେସିକ୍ ପ୍ରୋଗ୍ରାମ ଗୋଟେ ଅଛି, 1 year complete reversal program ଅଛି। ଆଟଲିଷ୍ଟ ଆମ ନମ୍ବରରେ ଯେଉଁ ସ୍କ୍ରଲ୍ ହେଉଛି, ତାକୁ କଣ୍ଟାକ୍ଟ କରନ୍ତୁ। We are ready to help you and give you some small information also, ଯେଉଁଟା ଆପଣ ଘରେ ରହିକି ବି ଫଲୋ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।